ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଅଛି କିଛି ଇଣ୍ଟରେଷ୍ଟିଂ ମଜାଦାର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ରାକ୍ଷୀ ପୂର୍ଣ୍ଣିମା କେଉଁ ଠାକୁରଙ୍କ ଜନ୍ମଦିନ ରୂପେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବଳଭଦ୍ର। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଏହାର ସଠିକ୍ ଉତ୍ତର ସି, କେନ୍ଦ୍ରାପଡ଼ା। ଏମିତି ତିନିଟି ସଂଖ୍ୟା କୁହନ୍ତୁ ଯାହାକୁ ଗୁଣିଲେ ଯେତିକି ହେବ, ମିଶାଇଲେ ମଧ୍ୟ ସେତିକି ହେବ। ଏହାର ସଠିକ୍ ଉତ୍ତର ହେଉଛି 1, 2, 3। ଆପଣମାନେ ଯାହାକୁ କାଲକୁଲେସନ୍ କରିବେ, ଗୁଣିଲେ ସେତିକି ସଂଖ୍ୟା ହେବ, ମିଶାଇଲେ ସେତିକି ସଂଖ୍ୟା ହେବ। ଉତ୍ତରରେ ଯାହା ହେଇଥିବ ମୋତେ କମେଣ୍ଟ କରି ଜଣାଇବେ। କେଉଁ ଗଛ ମୂଳେ ଶୋଇଲେ ମଣିଷ ମରିଯାଏ? ଏହାର ସଠିକ୍ ଉତ୍ତର ପିଜୁଳି ଗଛ, ବରଗଛ, ବେଲଗଛ, ନିମ୍ବ ଗଛ। ସି ହେଉଛି ନିମ୍ବ ଗଛ। କେଉଁ ଗଛରେ ଫୁଲ ହୁଏ ନାହିଁ? କଦଳୀ, ପଣସ, ଆମ୍ବ ସବୁରେ ହୁଏ, କିନ୍ତୁ ଯେଉଁଟା ଆପଣଙ୍କର ଛତୁ। ଆଉ ଗୋଟେ ପ୍ରଶ୍ନ ରହିଲା, ଏମିତି କେଉଁ ଫୁଲ ଅଛି ଯାହାକି 36 ବର୍ଷ ଥରେ ଫୁଲ ଫୁଟିଥାଏ? ଏହାର ସଠିକ୍ ଉତ୍ତର ହେଉଛି ନାଗପୁଷ୍ପା। ତାପରେ ଆଉ ଗୁଡ଼ିଏ ମଧ୍ୟ ଫୁଲ ଅଛି ଯେଉଁଟାକି 150 ବର୍ଷ ଲାଗିଥାଏ ସେଥିରେ ଫୁଲ ଫୁଟିବାକୁ। 12 ବର୍ଷରେ ଗୋଟେ ଫୁଲ ଅଛି, ତାର ଉତ୍ତର ମଧ୍ୟ ଆପଣମାନେ ଜାଣିଥିବେ, ସେଇ ଭିଡ଼ିଓ ବି ମୁଁ ପୋଷ୍ଟ କରିଛି। 150 ବର୍ଷରେ ଯେଉଁ ଫୁଲ ଫୁଟେ ତାର ଉତ୍ତର ହେଉଛି ପୁଇଆ ଫୁଲ ବୋଲି ଅଛି, ସିଏ 150 ବର୍ଷ ଲାଗିଥାଏ ସିଏ ଫୁଲ ଫୁଟିବା ପାଇଁ। ଏମିତି ଅନେକ ଫୁଲ ଅଛି, ତାପରେ ପରେ ତାର ମାନେ କାମ କ'ଣ ସେ ଉପରେ ମଧ୍ୟ ଆହୁରି ଇଣ୍ଟରେଷ୍ଟିଂ ଉପରେ ମୁଁ ଭିଡ଼ିଓ ପୋଷ୍ଟ କରିବି। ତେବେ ନିହାତି ଭାବେ ଏଭଳି କିଛି ପ୍ରଶ୍ନ ଉତ୍ତର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରାଯାଇଥାଏ।